ଆମର ଶାସ୍ତ୍ର କହୁଛନ୍ତି ଆତ୍ମା ଦ୍ୱାରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ, ସିଧା ଟପିକ ଆସୁଛି ଯେ ଆମର ଆତ୍ମା ଦ୍ୱାରେ ଦ୍ରଷ୍ଟବ୍ୟ, ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଆତ୍ମଦର୍ଶନ କରିବ। କେମିତି ଆତ୍ମଦର୍ଶନ କରିବ? ତ ପରମାତ୍ମାଙ୍କ ବିଷୟରେ ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ପ୍ରଥମେ ଶୁଣିବ। ଶୁଣିବ ପୁଣି କୋଉଥିରୁ ନା ଶ୍ରୋତବ୍ୟ ଶ୍ରୁତି ବାକ୍ୟଭ୍ୟ, ଶ୍ରୁତି ବାକ୍ୟରୁ ଶୁଣିବ। ତାହେଲେ ଶ୍ରୁତି ବାକ୍ୟରୁ ଶୁଣି ସାରିଲା ପରେ କଣ କରିବ? ମନ୍ତବ୍ୟ ମନନ କରିବେ। କେମିତି ମନନ କରିବେ? ଶ୍ରୁତି ଅନୁକୂଳ ଯୁକ୍ତି ବି ମନନ। ଶ୍ରୁତି ଅନୁକୂଳ ତର୍କ ଦ୍ୱାରା, ଶ୍ରୁତି ପ୍ରତିକୂଳ ତର୍କ ସୁତରାଂ ଅପ୍ରତିଷ୍ଠିତ, ତା ଦ୍ୱାରା ତତ୍ତ୍ୱଜ୍ଞାନ ହେବ ନାହିଁ। ତେଣୁ ବାଦ ନାବଲମ୍ବ୍ୟ ନୈଷା ତର୍କେଣ ମତିରାପଦେୟା, ଅର୍ଥାତ୍ ଶ୍ରୁତି ଅନୁକୂଳ ଯୁକ୍ତି ବି ମନନ କର୍ତ୍ତବ୍ୟ। ଶ୍ରୁତି ଅନୁକୂଳ ଗୋଟେ ସଂସ୍କୃତ ହେଇଯିବ ଅଭ୍ୟାସ ଯେହେତୁ ବ୍ୟାସ କରିବେ, ତେଣୁ ଶ୍ରୁତି ଅନୁକୂଳ ଯୁକ୍ତି ଦ୍ୱାରା ପରମାତ୍ମାଙ୍କ କଥା ଭାବିବ। କେମିତି? ଫର ଏକ୍ଜାମ୍ପଲ ଟିକେ କହୁଛି। ଆମେ ଯଦି ଭାବିବା, ଶାସ୍ତ୍ର କହୁଛନ୍ତି, ପରମାତ୍ମା ବେଦ କହୁଛନ୍ତି ଯେ ପରମାତ୍ମା ସର୍ବମୟ କର୍ତ୍ତା, ପରମାତ୍ମା ସବୁ କରିଦେବେ।
ଯାହାଙ୍କ ସଂଯୋଜନାରେ, ଯିଏକି କାର୍ଯ୍ୟକ୍ରମର ଏହି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଏବଂ ସଫଳ ସମ୍ପାଦକ, ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ କେମିତି ପରିସ୍ଥିତି ଅନୁକୂଳ କରିପାରନ୍ତି ସମସ୍ତେ, ସେଇ କଥାଟି ତାଙ୍କୁ ମାଲୁମ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ତ ଗୋଟେ ଅଲଗା ପ୍ରକାର ବିଲକ୍ଷଣ ପୁରୁଷ। ଯାହା ହଉ, ସେ ଦକ୍ଷତା ତାଙ୍କର ଅଛି, କରୁଛନ୍ତି, କରୁଥାନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଆଉ ପ୍ରତ୍ୟେକ ଦିନ ମଧ୍ୟ ସେ ସଭା ପରିଚାଳନା କରନ୍ତି। ଆଉ ଯାହା ଯାହା କାର୍ଯ୍ୟ ଯୋଉଟା କାମ ନ ହୋଇପାରେ ମଧ୍ୟ ତାଙ୍କର ଗୋଟେ ଏଇ ବେଦ କର୍ମକାଣ୍ଡ ପ୍ରତି ଗୋଟେ ଅଛି ଦୁର୍ବଳତା। ଏଇଠି ଆରମ୍ଭ ହେଇଛି, ସିଏ ଏଇଠି ହିଁ କରିବେ। ମୁଁ ମଧ୍ୟ ଅନୁରୋଧ କରୁଛି ଆମ ଡକ୍ଟର ଅରବିନ୍ଦ ଦାସକୁ, ଯେତିକି ଦିନ ଅଛନ୍ତି ପ୍ରାଚାର୍ଯ୍ୟ ତାଙ୍କ ନ ରହିଲେ ବକ୍ତା ଯାହା କହିବେ କାନ୍ଥ ବାଡ଼କୁ କହିବ। ତ ଯାହା ଆପଣମାନେ ଆଜି ଶତାଧିକ ନହେଲେ ମଧ୍ୟ 50ରୁ ଉର୍ଦ୍ଧ୍ୱ ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ, ସମସ୍ତଙ୍କୁ ମୋର କୃତଜ୍ଞତା। କିନ୍ତୁ ଏ ସବୁ ଭିତରେ ଆମେ କୃତଜ୍ଞତା ଜଣେଇବା କେବଳ ଜଣ ଯିଏ
ଆମ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ତୃତୀୟ ବାର୍ଷିକୀ ଆଧ୍ୟାତ୍ମିକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ଆମର ମାନନୀୟ ସଭାପତି ମହୋଦୟ, ଏହି ମୁଖ୍ୟ ଅତିଥି ଭାବେ ଆମର ଏହି ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପ୍ରାଧ୍ୟାପକ
ବାଚକ ମୋର ସମସ୍ତ କର୍ମକର୍ତ୍ତା, ଆଜିର ମୁଖ୍ୟ ଅତିଥି, ଆଜିର ଉପସ୍ଥିତ ଥିବା ବନ୍ଧୁଗଣମାନେ, ଆମର ଏହି ତୃତୀୟ ବାର୍ଷିକ ବନ୍ଧୁଗଣରେ ଉପସ୍ଥିତ ଥିବା ଯୋଗଦାନ କରିଥିବା ବାଚକ କର୍ମକର୍ତ୍ତା ମଣ୍ଡଳୀ ତଥା ଆଜିର ମୁଖ୍ୟ ଅତିଥି ଡକ୍ଟର ହରିପ୍ରିୟା ଦାସ ମହାଶୟ, ସମ୍ମାନିତ ଅତିଥି ଜଗବନ୍ଧୁ ମିଶ୍ର ମହାଶୟ, ବିଶେଷ ଅତିଥି ଡକ୍ଟର ରବିଶଙ୍କର ମିଶ୍ର ତଥା ଆମର ମୁଖ୍ୟ ମାର୍ଗଦର୍ଶକ ଚିତ୍ତରଞ୍ଜନ ମହାପାତ୍ର, ତା ସହିତ ଆମର ପ୍ରଭାତ ସମସ୍ତେ ଆଜି ଜାଣିଛନ୍ତି ପ୍ରତିକୃତି ଆମର ଆସନରେ ପାଇଁ ବହୁତ ସୁନ୍ଦର ସୁନ୍ଦର ଭାଗବତ ଆଉ ଶ୍ରୀମଦ୍ ଭାଗବତ ଗୀତାରେ ସେ ବହୁତ ଅଂଶଗ୍ରହଣ।
ଆଗରେ ଅଛନ୍ତି, ଟିକେ ସୁଟିଂ କରିଦିଅନ୍ତୁ। ଆଗରେ ଅଛନ୍ତି, ଟିକେ ସୁଟିଂ କରିଦିଅନ୍ତୁ।
କବିତାର ଶୀର୍ଷକ ହେଲା ପରିଷଦ ବିଷୟରେ ପଦେ। ଏ ପରିଷଦ ବିଷୟରେ ପଦେ କଣ ନା, ଶ୍ରୀ ଜଗନ୍ନାଥଙ୍କ କୃପା ବିନ୍ଦୁ ଝରି ହୃଦୟ ହେଲା ଗଦଗଦ, ଜନମ ଲଭିଲା ତାଙ୍କ ନାମ ଧରି ଜ୍ଞାନ ଦର୍ଶନ ପରିଷଦ। ମହାମାରୀ କରୋନାର କବଳରେ ଗୃହବନ୍ଦୀ ଥିବା ବେଳେ ଜଗନ୍ନାଥ ନାମେ ଏକତ୍ରିତ ହେଲୁ ଦୂରଭାଷ ଯନ୍ତ୍ର ଛଳେ। ଅଧମ ବ୍ରାହ୍ମଣ କିଛି ଜାଣି ନାହିଁ, ନିର୍ଦ୍ଦେଶ ଦେଲା ନିୟତି। ସଦା।
ପତି ଭାବେ ଆବିର୍ଭାବ ହେଲେ ଶ୍ରୀ ସିଦ୍ଧେଶ୍ୱର ଶତପଥୀ। ଅଗାଧ ପାଣ୍ଡିତ୍ୟ ଜ୍ଞାନ ତତ୍ତ୍ୱସାର ପ୍ରସାଦ ଦେଲେ। କେତେ ବା ଅଜଣା କଥା ଜଣାଇଲେ, ନମନ ତାଙ୍କ ଚରଣକୁ। ଶକ୍ତିମୟୀଙ୍କର ମାତୃକୃପା ବିନା ସଫଳତା ଅଛି କାହିଁ? ପ୍ରଥମରେ ମାତୃ କୃପା ସଞ୍ଚରିଲା, ଉପସ୍ଥାପିକା ସେ ହୋଇ। ଉପସ୍ଥାପନାରେ ଦେବୀ ସାବିତ୍ରୀଙ୍କ କେ ସମାନ ଅଛି କହ? ପୁରାଣ ସାମ୍ରାଜ୍ଞୀ ପରିଷଦ ପାଇଁ ସତ ନା ମିଛ ତା କହ। ସହ ସମ୍ପାଦକ ଅନିରୁଦ୍ଧ ଜେନା, ପେଶାରେ ଜଣେ ଶିକ୍ଷକ। ବିଦ୍ୟାଳୟ ପରେ ମପାମପି କାମ ଅଟନ୍ତି ଜମି ମାପକ। ସମ୍ପାଦନା କାର୍ଯ୍ୟ ପାଇଁ ସାନ ଭାଇ ତତ୍ପର ସେ ସଦାବେଳେ। ମପାମପି ଥିଲେ କହନ୍ତି, ନନା ହେ, ଏବେ ତୁମେ ସମ୍ଭାଳେ। ବେଦାନ୍ତ ସୂତ୍ର ବ୍ୟାକରଣ ଶାସ୍ତ୍ର ପୁରାଣ ଯାଙ୍କ ଶ୍ରୀମୁଖେ ଡକ୍ଟର
ଜୀବନ
ଦେବୀ ସୁପ୍ରଭା ଜେନା। ଶ୍ରୀ ଶ୍ୟାମା ପ୍ରସାଦ ବୋଷ।
ଏଠି।
ଜୟ ଜଗନ୍ନାଥ। ମାନ୍ୟପତ୍ର ଏବଂ ଉତ୍ତରୀୟ ପ୍ରଦାନ ପରେ ଏବେ ସମୟ ହେଇଛି ବହି ଉନ୍ମୋଚନର। ବହି ଉନ୍ମୋଚନର କ୍ଲିପ୍ସଟି ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ହାତରେ ମୋର ବର୍ଷା ନିଳୟ ପୁସ୍ତକଟି ଦେଖି ଅତ୍ୟନ୍ତ ଖୁସି ମୁଁ। ଆଉ ଏଇଥିପାଇଁ ମୁଁ ସବୁ ଭଏସ୍ ସବୁ ଛାଡ଼ିଛି ଯେ ଆପଣମାନେ ଏଇ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ମୁଖରୁ କିଛି ଶୁଣନ୍ତୁ ଆଉ କିଛି ଶିଖନ୍ତୁ। ଯାହା ଯେତିକି ପାରିଛି ସେତିକି କ୍ୟାପଚର୍ କରି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେଥିପାଇଁ ମୁଁ ମ୍ୟୁଟ୍ କରିନାହିଁ ସାଉଣ୍ଡଟା, ସାଉଣ୍ଡ ଆପଣମାନଙ୍କ ସହିତ ସେୟାର କରିଛି।
ସମସ୍ତେ ନିଜ ନିଜ ଆସନରେ ବସନ୍ତୁ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ୟା ପରେ ପ୍ରସାଦ ସେବନ ଅଛି, ସଭାଭଙ୍ଗ, ପ୍ରସାଦ ସେବନ, ତାପରେ ମୁଁ ସମୁଦ୍ର କୂଳର କିଛି ଦୃଶ୍ୟ, ତା ସହିତ ଜଗନ୍ନାଥ ମନ୍ଦିରର କିଛି ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରୁଛି।
ଆମେ ବିଦାୟ ନେଉଛୁ। ଆମର ଯେମିତି ସଭା କାର୍ଯ୍ୟ ଚାଲିଥିଲା, ଚାଲିବ, ଆଗକୁ ଯିବା। ମୁଁ ନିବେଦନ କରିବି, ସଭାପତି ମହୋଦୟ ତାଙ୍କର ସଭା କାର୍ଯ୍ୟ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ଆମର ବୃନ୍ଦାବନ ମହାରଣା ମହୋଦୟ, ବୃନ୍ଦାବନ ମହାରଣା ମହୋଦୟ ଟିକେ ମଞ୍ଚ ଉପରକୁ ଆସିବେ ଆଉ ତାଙ୍କର ମତାମତ ଦେବେ ଆଉ ସମସ୍ତ
ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ସଭା ଏବେ ଭଙ୍ଗ ହେଇଗଲା। ଏବେ ପ୍ରସାଦ ସେବନ, ତାପରେ ଘରକୁ। ତାପରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଜୟ ଜଗନ୍ନାଥ। ଏବେ ଜଗନ୍ନାଥ କର୍ମକାଣ୍ଡ ମହାବିଦ୍ୟାଳୟର ଆମର ଯେଉଁ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ତୃତୀୟ ବାର୍ଷିକ ବନ୍ଧୁ ମିଳନ ଉତ୍ସବରେ ସବୁ ଆମର କର୍ମ ସାରି ଆମେ ଏବେ ଟିକେ ପଳେଇ ଆସିଛୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଟିକେ ଦର୍ଶନ କରିଦେଉଛି ଆପଣମାନଙ୍କୁ ସମୁଦ୍ର କୂଳ ମହୋଦଧିର କେଉଁଭଳି ଭାବରେ ଦୃଶ୍ୟ ଥିଲା। ଯେହେତୁ ବର୍ଷର ଶେଷ ସମୟ, ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି ନୂଆ ବର୍ଷକୁ କଟେଇବା ପାଇଁ। ଆମେ ଯାଇଥିଲୁ 29 ତାରିଖ, ଯେହେତୁ ପୁରା ଶେଷ ସମୟ ଥିଲା, 30, 31 ଆଉ 2 ଦିନ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା ସମୁଦ୍ର କୂଳରେ। ଦେଖିପାରୁଥିବେ ଜନସମାହ। ଆଉ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ ନେଇଛି। ଆମେ ମହୋଦଧିରେ ସ୍ନାନ କରିନାହୁଁ, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା ମହୋଦଧିରେ ଟିକେ ସ୍ନାନ କରିବା ପାଇଁ, ଟିକେ ଲହଡ଼ି ଭାଙ୍ଗିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୁଁ କରିପାରୁନି ଏଥିପାଇଁ କି ଆମର ସମୟ ନାହିଁ। ଆଉ ସୂର୍ଯ୍ୟ ଦେବତାଙ୍କୁ ବି ଟିକେ ଦର୍ଶନ କରିଦେଇଛି। ତା ସହିତ ସମୁଦ୍ର କୂଳରେ କିଛି ସମୟ ଆମେ କଟେଇ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଭିଡ଼ିଓରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ ଜ୍ଞାପନ କରୁଛି, କାରଣ ତାଙ୍କରି ଇଚ୍ଛାରେ ହିଁ ସବୁ ସମ୍ଭବ ହେଇଛି। ଯେଉଁଟାକି ଆଜି ଆମର ମହୋଦଧିରେ ପାଦ ପଡ଼ିଛି, ସେ କେବଳ ସେଇ ଦାରୁବ୍ରହ୍ମ ଜଗନ୍ନାଥ ଗୋସାଇଙ୍କର ଇଚ୍ଛା। ବ୍ରହ୍ମାଣ୍ଡ ଠାକୁର ସେ, ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସିଏ ହିଁ ଜାଣିଛନ୍ତି କେଉଁ ସମୟରେ ଆମେ କିପରି ଭାବରେ ଆମର କେଉଁ ସମୟଟି କିପରି ଭାବରେ କଟିବ, ଭଗବାନଙ୍କୁ ହିଁ ଜଣା। ଆମେ କେବଳ ତାଙ୍କର ଦାସ, ତାଙ୍କର ଇଚ୍ଛାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତେଣୁ ତାଙ୍କରି ଇଚ୍ଛାକୁ ସମ୍ମାନ ଦେଇ ଆଜି ଆମେ ଏଇ ପୁରୀ ମହୋଦଧି କୂଳରେ କିଛି ସମୟ କଟେଇଛୁ, ଯେଉଁଟାକି ଅତ୍ୟନ୍ତ ଖୁସିର ସମୟ। ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦରେ ଯେଉଁ ଆମର ସଭା ହେଇଥିଲା, ସେଠି ପ୍ରସାଦ ସେବନ ଥିଲା 3:30ରୁ 4 ଭିତରେ। ଯେହେତୁ ଆମର ସମୟ ସ୍ୱଳ୍ପ ଥିଲା, ତେଣୁ ଆମେ ସେଠୁ ପ୍ରସାଦଟା ପାଇପାରିଲୁନି, କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ପ୍ରଥମ ଆମର କାମ ଥିଲା। ତେଣୁକରି ଆମେ ସି ବିଚ୍କୁ ପଳେଇ ଆସିଛୁ, କାରଣ ସି ବିଚ୍ ପାଖରେ ହିଁ ସେ କର୍ମକାଣ୍ଡ ମହାବିଦ୍ୟାଳୟଟି। ଆଉ ସେଠୁ ସରିଲା ପରେ ଆମେ ଏଠି ବୁଲାବୁଲି ସରିଲା ପରେ ଆମେ ଏଇପଟରେ ଗୋଟେ ଛୋଟ ରାସ୍ତା ଅଛି, ଆମେ ସେଇ ରାସ୍ତା ଦେଇକି ପଳେଇଯିବୁ ଜଗନ୍ନାଥ ମନ୍ଦିର। ଏଠି କିଛି ସମୟ ବେଳାଭୂମିରେ ଚାହା ପିଉଛୁ। ଝିଅ ତାର କର୍ଣ୍ଣ ଚାଟ୍ ଖାଇଲା। ଆଉ ଯାହା ହଉ, ପିଲା ଲୋକ ତାର, ତାକୁ ବି ତ ଟିକେ ଭୋକ ଲାଗୁଛି। ସେ ଯାହା ଯେମିତି ହେଲେ ଆମର ସମୟ ଯାଇଛି। ତାପରେ ଆମେ ଏଠି କାମ ସାରିଲା ପରେ ଆମେ ସମୁଦ୍ର କୂଳର ଦର୍ଶନ ବଢ଼ିଆ ରକମର ଆପଣଙ୍କୁ କରେଇଛୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତାପରେ ମୁଁ ଶ୍ରୀମନ୍ଦିରର ବି କିଛି ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁଣି ପରେ କଥା ହେଉଛି। ଏବେ ଆମେ ବାହାରି ପଡ଼ିଲୁ ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ। ଏଇପଟରେ ଗୋଟେ ଛୋଟ ସରୁ ରାସ୍ତା ଅଛି, ଯେଉଁଥିରେ କି ଗାଡ଼ି ଯାଇପାରୁନି, କେବଳ ପାଦ ଚଲାରେ ଆମେ ପହଞ୍ଚି ପାରିବା ଶ୍ରୀମନ୍ଦିର ପାଖରେ ପାଖାପାଖି। ଆଉ ଯେହେତୁ ବହୁତ ଦିନ ପୂର୍ବରୁ ଆମେ ଏଇ ରାସ୍ତା ଦେଇକି ଯାଇଥିଲୁ, ରାସ୍ତାଟା ଠିକ୍ସେ ମନେ ନଥିଲା, ସେଥିପାଇଁ ଝିଅ ଗୁଗଲରେ ସର୍ଚ୍ଚ କରୁଥିଲା। ଆମେ ସେଇ ସର୍ଚ୍ଚ କରିବା ସମୟରେ ହିଁ ମୁଁ କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପ୍ରାୟ ଅଧଘଣ୍ଟା ଯିବା ପରେ ଆମେ ଶ୍ରୀମନ୍ଦିର ପାଖାପାଖି ପହଞ୍ଚି ପାରିଥିଲୁ। ସେତେବେଳକୁ ପ୍ରାୟ 5ଟା ବାଜି ଯାଇଥିଲା। କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ ନେଇଛି ଏଇ ଯେଉଁ ରାସ୍ତାରେ ଯିବା ପାଇଁ। ସେ ତ ସୌଭାଗ୍ୟ ସମସ୍ତଙ୍କୁ ମିଳେନି। ଏବେ ଆମେ ଶ୍ରୀମନ୍ଦିର ପହଞ୍ଚି ଯାଇଛୁ। ମୁଁ ସେତେବେଳେ ଦେଖେଇ ଦେଇଛି, ଏଇଟା ଉତ୍ତର ପଟ। ଏଇଠୁ ଆମର ସିଧା ରାସ୍ତା ଅଛି ପୁରା ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ। ଆମେ ଏଇ ରାସ୍ତା ଦେଇକି ଆମେ ସିଂହଦ୍ୱାରରେ ପହଞ୍ଚିବୁ। ଏପଟେ ହେଉଛି ଉତ୍ତର ପଟଟା ପଳେଇଗଲା ରାସ୍ତାଟା। ଆମେ ଚାଲିଛୁ ସିଂହଦ୍ୱାର ପଟକୁ ଯିବା ପାଇଁ। ବଢ଼ିଆ ରକମର ପତିତପାବନ ଦର୍ଶନ ହେଇଛି। ଆମର ଏକାଦଶୀ ଦୀପ ଯେଉଁ ପତାକା ଲାଗି ସରିଲା ପରେ ଯେଉଁ ଏକାଦଶୀ ଦୀପ ଶ୍ରୀମନ୍ଦିର ଉପରେ ଜଳୁଥାଏ, ସେଇଟା ବି ଦର୍ଶନ ଆମେ କରିଛୁ। ମହାପ୍ରଭୁଙ୍କର ଇଚ୍ଛା, ପ୍ରଭୁ କ'ଣ ରଖିଛନ୍ତି 2025 ଆମ ପାଇଁ ଆମେ ତ ଜାଣିନୁ, କିନ୍ତୁ ପ୍ରଭୁଙ୍କ ଇଚ୍ଛାକୁ ସମ୍ମାନ ଦେଇ ମୁଁ 2025କୁ ସ୍ୱାଗତ କରୁଛି। ଆଉ ମୁଁ ଦୃଢ଼ତାର ସହିତ କହୁଛି, ଯାହା ପ୍ରଭୁଙ୍କର ମୋ ପାଇଁ ମଙ୍ଗଳ ଥିବ, ପ୍ରଭୁଙ୍କର ସେଇଆ ହିଁ ଇଚ୍ଛା ଥିବ। ସେଥିପାଇଁ ପ୍ରଭୁଙ୍କ ଇଚ୍ଛାକୁ ମୁଁ ହୃଦୟର ସହିତ ସମ୍ମାନ ଦେଇ ଗ୍ରହଣ କରୁଛି। ଆମେ ଏବେ ଶ୍ରୀମନ୍ଦିର ଯାଉଛୁ, ସିଂହଦ୍ୱାର ପର୍ଯ୍ୟନ୍ତ ଯିବୁ। ସିଂହଦ୍ୱାର ପାଖରୁ ଆମେ ପୁଣି ଆମର ଯାହା ପରମ୍ପରା ଅନୁସାରେ ଯାହା ଆମର ବାରଗେଟ୍ ଅଛି ନୂଆବର୍ଷ ପାଇଁ, ଯାହା କଡ଼ାକଡ଼ି ସୁରକ୍ଷା ପାଇଁ ଅଛି, ଆମେ ସେଇଠି ଲାଇନରେ ଆମେ 4.5 ଘଣ୍ଟାର ଅପେକ୍ଷା ପରେ ମହାପ୍ରଭୁଙ୍କର ଦର୍ଶନ ଆମେ କରିପାରିଛୁ, ଯେଉଁଟାକି ବଡ଼ ସୌଭାଗ୍ୟର କଥା। ଏଇଠି ଆପଣମାନେ ଦେଖିପାରୁଥିବେ, ମନ୍ଦିର ବେଢ଼ାରେ ହନୁମାନଙ୍କର ଦର୍ଶନ ମିଳିଛି ପ୍ରଥମେ। ଏଇ ମେଘନାଦ ପାଚେରୀ ଯେଉଁ କୁହାଯାଏ, ସେ ମେଘନାଦ ପାଚେରୀ ପାଖରେ ଗଲାବେଳକୁ ବହୁତ ଅପୂର୍ବ ଆନନ୍ଦ ମିଳୁଥାଏ। କୌଣସି ପ୍ରକାର ସଂସାରର ଚିନ୍ତା କିଛି ବି ମନରେ ନଥାଏ। କ'ଣ ଆଗକୁ ହେବ, ଭଲ ହେବ କି ଖରାପ ହେବ, କିଛି କୌଣସି ପ୍ରକାର ଚିନ୍ତା ନଥାଏ, ଦୁଃଖ ନଥାଏ, ସୁଖ ବି ନଥାଏ। କେବଳ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କର ଦର୍ଶନ। ମହାପ୍ରଭୁଙ୍କର ଦର୍ଶନ ପାଇଁ କେବଳ ବ୍ୟାକୁଳତା ମନ ଭିତରେ ଥିଲା, ଆଉ ନହେଲେ କିଛି ନଥିଲା। ଆପଣମାନେ ଦେଖିପାରୁଥିବେ କେତେ ବ୍ୟାକୁଳର ସହିତ ଆମେ ଦୌଡ଼ି ଦୌଡ଼ିକି ଆସିଛୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏଇଟା ସହଜ କଥା ନୁହେଁ। ଏଠି ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି ଯେ ଯେଉଁ ଆମର ଏକାଦଶୀ ଦୀପ ଜଳୁଛି, କିନ୍ତୁ ଯେଉଁଟାକି ଭିଡ଼ିଓଟା ଜୁମ୍ ହେଇକି ଦେଖା ହେଲାନି ଭଲସେ। ଏବେ ଆମେ ସିଂହଦ୍ୱାର ପାଖାପାଖି। ଏବେ ଏତେ ବର୍ତ୍ତମାନ ସମୟ 5ଟା 10 ପାଖାପାଖି ହେଇଯିବ। ତାପରେ ଆମେ ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ବି ଦର୍ଶନ କରିଛୁ, ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିଛୁ। ଆଉ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଛୁ, ପ୍ରଭୁ ଟିକେ ଦର୍ଶନ ଦିଅନ୍ତୁ ପ୍ରଭୁ। କେବଳ ରତ୍ନବେଦୀରେ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ଅପୂର୍ବ ଆନନ୍ଦ ଥାଏ, ସେଇ ଆନନ୍ଦ ଟିକେ ପାଇଁ ପ୍ରଭୁଙ୍କୁ କର ଯୋଡ଼ି ନିବେଦନ, ଦର୍ଶନ ଦିଅନ୍ତୁ ପ୍ରଭୁ। ଆଉ କିଛି ମାଗୁନାହିଁ ପ୍ରଭୁ, ଧନ ମାଗୁନାହିଁ, ଜନ ମାଗୁନାହିଁ, କେବଳ ମାଗୁଛି ଆପଣଙ୍କର ଦର୍ଶନ ପ୍ରଭୁ, ଦର୍ଶନ ଦିଅନ୍ତୁ। ଏହିପରି ଭାବରେ କାମନା ରଖି ଆମେ ଏଠି ଆମେ ସିଂହଦ୍ୱାର ପାଖରୁ ଆମେ ପତିତପାବନଙ୍କୁ ଦର୍ଶନ କରିଛୁ। ଦର୍ଶନ କରିସାରିଲା ପରେ ଆମେ ଯେଉଁ ସୁରକ୍ଷା ହିସାବରେ ଯେଉଁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଛୁ, ଯେଉଁଟାକି ସେଇଟା ମୋବାଇଲରେ ରେକର୍ଡ଼ କରିବା ସମ୍ଭବ ନୁହେଁ। ଯେତିକି ପାରିଛୁ ସେତିକି ଆପଣମାନଙ୍କ ପାଇଁ ସୁଟିଂ କରିକି ମୁଁ ସେୟାର କରିଲି, ଯେଉଁଟାକି ମୋର ମେମୋରି ବି ରହିଯିବ, ତା ସହିତ ପୁରୀ ବୁଲାର ଆମର ସାର୍ଥକତା ବି ମିଳିଯିବ। ଯେଉଁ ମହାପ୍ରଭୁଙ୍କ ଦର୍ଶନ ବି ମିଳିଛି, ମୁଁ କାହିଁକି କହିବିନି। ମହାପ୍ରଭୁଙ୍କର ଇଚ୍ଛାରୁ ଆମେ 4.5 ଘଣ୍ଟା ସଂଘର୍ଷ କଲା ପରେ ମହାପ୍ରଭୁଙ୍କର ଆମେ ଗର୍ଭଗୃହରେ ଦର୍ଶନ କରିଛୁ, ଯେଉଁଟାକି ଅତ୍ୟନ୍ତ ସୌଭାଗ୍ୟର ବିଷୟ। ତେଣୁ ଆଉ କ'ଣ କହିବି, ଆଉ ଦେଖନ୍ତୁ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। ଜୟ।